ପଦୁଗୁଡ଼ା ଗାଁ ତାନୁ ଆଇଲି ଆଛେ ବାବୁ। ମୁଇଁ ହିଣ୍ଡି ହିଣ୍ଡି ଆଇଲି ବେ। ଆମର ଗାଁକେ ଯିବାକେ ରାସ୍ତା ନାଇଁ, ଆଇବାକେ ରାସ୍ତା ନାଇଁ। ଆମେ ବେଶୀ କଷ୍ଟରେ ଅଛୁ ବାବୁ। ଆମର ଗାଁକେ ବାବୁ, ଆମର ଗାଁକେ ପାନି ନାଇଁ, କୂଅ ନାଇଁ, ଟ୍ୟୁବୱେଲ୍ ନାଇଁ। ଆମେ ଚୁଆ ତାନୁ ପାନି ଆନି ଆନି ପିଇଲୁ ବାବୁ।
ନାଇଁ, ସେ କଥା ନୁହେଁ। ଆମେ ତା ଆଗରୁ ମଧ୍ୟ ଥରେ ଏ ଗାଁକୁ ଆସିଛୁ ପାନୀୟ ଜଳ ସଙ୍କଟ ବିଷୟରେ ଖବର ପାଇକିରି। ସେତେବେଳେ ମଧ୍ୟ ଆମେ ଦେଖିଲୁ ପାନୀୟ ଜଳଟି ସମସ୍ୟା ଥିଲା। ତେଣୁ ଆମେ ପଞ୍ଚାୟତ ତରଫରୁ ଗୋଟେ ସ୍ପ୍ରିଙ୍ଗ ବେଜ୍ ୱାଟର ସପ୍ଲାଏ ଆମେ କରିଛୁ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଦୁଇଟା ଟ୍ୟାପ୍ ଦିଆହେଇଛି। ଅବଶ୍ୟ ଗୋଟେ ଟ୍ୟାପ୍ ତା ଭିତରୁ ଫଙ୍କସନାଲ୍ ଅଛି, ଗୋଟେ ଫଙ୍କସନାଲ୍ ନାହିଁ। ତେଣୁ ଆଜି ପୁଣି ଥରେ ଏ ଗାଁର ସମସ୍ୟା ନେଇକି ଗ୍ରାଉଣ୍ଡ ଜିରୋରେ କ'ଣ ଅଛି ଆକ୍ଚୁଆଲି ଦେଖିବା ପାଇଁ ଆମେ ବ୍ଲକ ପ୍ରଶାସନ ତରଫରୁ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆମର ଜେଇ RWSS, ପୁଣି ଏଇ ପଞ୍ଚାୟତ ଦାୟିତ୍ୱରେ ଯେଉଁ ଜେଇ ଅଛନ୍ତି, ଆମେ ମିଶିକିରି ଆକ୍ଚୁଆଲି ଗାଁର ସ୍ଥିତି କ'ଣ ଦେଖିବା ପାଇଁ ଆମେ ଆସିଛୁ। ଆମେ ଆସିକି ଦେଖିଲୁ, ଆମମାନଙ୍କର ଏଠି ଗାଁରେ ଇଲେକ୍ଟ୍ରିସିଟି ଅଛି, ଗାଁରେ ଆମେ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦେଇଛୁ, ଗାଁରେ ସ୍କୁଲ ବି ଅଛି, ଟିଚର୍ ବି ଉପସ୍ଥିତ ଅଛନ୍ତି। ଅଙ୍ଗନବାଡ଼ି ସେଣ୍ଟରଟା ଆମର ଇନକମ୍ପ୍ଲିଟ୍ ଅଛି ବା ତାର ସମ୍ପୂର୍ଣ୍ଣ ହେଇନି, ଛାତ ପଡ଼ିଯାଇଛି। ଆଉ ଦେଖନ୍ତୁ, ସେଇଟା ସେତେବେଳକୁ 5 ଲକ୍ଷ ଟଙ୍କା ଆସିଥିଲା, ସେଥିରେ କାମ ହେଇଛି। ଆମେ ତା'ର ଅତିରିକ୍ତ ଯେଉଁଟା ଫଣ୍ଡସ୍ ଆବଶ୍ୟକ ଥିଲା, ତାକୁ ଆମେ ଜିଲ୍ଲା ପ୍ରଶାସନ ଜଣେଇଛୁ। ତେଣୁ ଆମେ ତାକୁ କାର୍ଯ୍ୟ ସମ୍ପନ୍ନ କରିଦେବୁ। ବର୍ତ୍ତମାନ ଅଙ୍ଗନବାଡ଼ି ସେଣ୍ଟରଟା ସ୍କୁଲର ଗୋଟିଏ ଶ୍ରେଣୀ ଗୃହରେ ଚାଲୁଛି। ଏଠି ଆମର 27ଟା ପିଲା ଅଛନ୍ତି ଏବଂ ଅଙ୍ଗନବାଡ଼ିରେ 25ଟା ପିଲା ଅଛନ୍ତି। ଆଙ୍କର ମୁଖ୍ୟ ସମସ୍ୟା ଗାଁର ହେଉଛି ଆପଣଙ୍କର ଗାଁକୁ କମ୍ୟୁନିକେସନ୍ ବା ରାସ୍ତା। ଆପଣ ଲୁଲାରୁ ପଦୁଗୁଡ଼ା ପାଖାପାଖି 3 କିଲୋମିଟର ହେବ, ଯେଉଁଟା ଗୋଟେ କଚ୍ଚା ରାସ୍ତା ଅଛି। ମୋଟରସାଇକେଲରେ ଆସିବା ବି ମୁସ୍କିଲ ହେଉଛି। ତେଣୁ ଏମାନେ ବହୁବାର ଦାବି କରିଛନ୍ତି ସେଇଟା କଚ୍ଚା ରାସ୍ତାକୁ ପକ୍କା ରାସ୍ତାରେ ପରିବର୍ତ୍ତିତ କରିବା ପାଇଁ। ତେଣୁ ସେଟାକୁ ଆମେ ଯେହେତୁ ଆମେ ଆଗରେ ମଧ୍ୟ ତବଜାଗୁଡ଼ା ଗାଁଟେ ଅଛି ଏଠୁ 3 କିଲୋମିଟର, ସେଇଟା ବି ସେଇ ଅବସ୍ଥାରେ ଅଛି, ନଦୀ ବି ଅଛି, ତା ଭିତରେ ଗୋଟେ ବ୍ରିଜ୍ଟେ ବି ଦରକାର। ତେଣୁ ଏଇଟା ଖର୍ଚ୍ଚ ଯେହେତୁ ଅଧିକ ହେଉଛି, ତେଣୁ ଆମେ ୟାକୁ RD ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଛୁ ଏବଂ RD department ତରଫରୁ ସେମାନେ ସରକାରକୁ ପ୍ରସ୍ତାବ ଦେଇଛନ୍ତି। ଯେତେବେଳେ ସେ ପ୍ରୋଜେକ୍ଟଟା ଆପ୍ରୁଭ୍ ହେଇଯିବ ଗଭର୍ଣ୍ଣମେଣ୍ଟ ଲେଭେଲରେ, ତାହେଲେ ସେମାନେ ଏଟାକୁ ପୁରା ତବଜାଗୁଡ଼ା ପର୍ଯ୍ୟନ୍ତ ସେମାନେ ତା ପିଚୁ ରାସ୍ତା କରିଦେବେ। ଏଇଟା ତାଙ୍କର ମୌଳିକ ସମସ୍ୟା ରହିଛି, ଯେଉଁଥିପାଇଁ ମନେ କରନ୍ତୁ ଟ୍ୟୁବୱେଲ୍ ଖୋଳିବା ପାଇଁ ବି କହୁଛନ୍ତି, କିନ୍ତୁ ଯେହେତୁ ରାସ୍ତା ନାହିଁ ବୋଲି ଆମେ ଟ୍ୟୁବୱେଲ୍ ଖୋଳିବା ପାଇଁ ମଧ୍ୟ ସମସ୍ୟା ହେଉଛି। ନାଇଁ, ଏମିତି ଆମର ଯେତିକି ଗାଁ ଅଛି, ଆମେ ତା'ର କାଳ ଅନୁସାରେ ବିଭିନ୍ନ ଗାଁକୁ ଆମେ ଟୁର୍ କରୁଛୁ। ଏମିତି ନାହିଁ ଯେ ତବଜାଗୁଡ଼ା କିମ୍ବା ପଦୁଗୁଡ଼ା କେବଳ ଆସିବୁ କିମ୍ବା ଆସିବୁ ନାହିଁ, ସେମିତି ଗୋଟେ ନିର୍ଦ୍ଦିଷ୍ଟ ଗାଁକୁ ଯିବା ନ ଯିବା ବିଷୟ ନାହିଁ। ଆମେ ଯେଉଁଠି ଯେ ଆବଶ୍ୟକ ଅନୁସାରେ, ଆମେ 6 ମାସ ତଳେ ମଧ୍ୟ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିଥିଲେ ଏଠି କାମ ଦେଖିବା ପାଇଁ। ତେଣୁ ଆମେ କାଳକ୍ରମେ ସବୁ ଗାଁକୁ ମଧ୍ୟ କଭର କରୁଛୁ ଆମେ ଆମର ଟୁର୍ ମାଧ୍ୟମରେ। ସେମିତି କିଛି ନାହିଁ ଯେ ବର୍ଷା କିମ୍ବା ଶୀତ କିମ୍ବା ଖରା ପାଇଁ ବୋଲି କି ନିର୍ଦ୍ଦିଷ୍ଟ ଗାଁକୁ ଯିବା କିମ୍ବା ନ ଯିବା, ସେମିତି କିଛି ନାହିଁ। ସେ କଥା ନୁହେଁ, ଆମେ ଆଗରୁ ବି ଆସିଛୁ, ମୋର ଷ୍ଟାଫ୍ ବି ଆଗରୁ ଆସିଛନ୍ତି। ଲୋକ ବି କହୁଛନ୍ତି ବ୍ଲକ ପ୍ରଶାସନ ଆସୁଛନ୍ତି ବୋଲିକିରି, ତହସିଲଦାର ବି ଆସିଛନ୍ତି ବୋଲି ଲୋକ କହୁଛନ୍ତି ସେମାନେ। ତେଣୁ ଆମେ ଯେ କେବେ ଆସିନୁ ସେ କଥା ନୁହେଁ କିମ୍ବା ଭିଡ଼ିଓ ବାହାରିଲା ବୋଲି କଥା ନୁହେଁ। ଆମେ ଏବେ ବାହାରିଲା ପରେ ଏଥିପାଇଁ ଆସିଲୁ ଯେ ଆମେ ନିଜେ ଯାଇକି ଦେଖିକି ଆସିକି ଠିକ୍ ରିପୋର୍ଟ ଦେବାଟା ଉଚିତ ହେବ, ଠିକ୍ ପଦକ୍ଷେପ ନେବା ପାଇଁ। ନାଇଁ, ଝିଅର କହିବା କିମ୍ବା ଲୋକ କହିବାର ଆବଶ୍ୟକତା ରହିଛି। ନିଜର ମୌଳିକ ସମସ୍ୟାକୁ ନେଇକରି ସିଏ ଛୋଟ ଝିଅ ହେଉ କି ବଡ଼ ହେଉ, ଯିଏ ବି ସମସ୍ୟା ଅଧିକାରୀଙ୍କ ସମ୍ମୁଖରେ କିମ୍ବା ପ୍ରଶାସନ ସମ୍ମୁଖରେ ରଖିପାରିବେ। ଆଉ ତେଣୁ ସେମିତି ସମସ୍ୟା ରଖିବା ପାଇଁ ଏମିତି କିଛି ନାହିଁ ଯେ ଗୋଟେ ଝିଅଟେ ରଖିବ କି ପୁଅଟେ ରଖିବ କି ବଡ଼ ଲୋକ ରଖିବ କି ଛୋଟ ଲୋକ ରଖିବ। ଯିଏ ଆବଶ୍ୟକ ମନେ କରୁଛି, ସିଏ ନିଶ୍ଚିତ ଭାବରେ ସମସ୍ୟା ବିଷୟରେ ରଖୁଛନ୍ତି, ଗ୍ରିଭାନ୍ସରେ ବି କହୁଛନ୍ତି, ବ୍ଲକ ସ୍ତରୀୟ ଗ୍ରିଭାନ୍ସରେ ବି କହୁଛନ୍ତି, ପଞ୍ଚାୟତ ସ୍ତରୀୟ ଗ୍ରିଭାନ୍ସରେ ବି କହୁଛନ୍ତି। ତେଣୁ ଆମେ ରିପୋର୍ଟ ଦେବା ପୂର୍ବରୁ ନିଜେ ଟିକେ ଆସିକି ଦେଖିକି ରିପୋର୍ଟ ଦେବାଟା ଉଚିତ ହେବ ବୋଲି ଆମେ ବର୍ତ୍ତମାନ ଆସିଛୁ। ଦେଖନ୍ତୁ, ସେଥି ଭିତରୁ ଯେଉଁଟା ମୌଳିକ ସମସ୍ୟା ରହିଛି, ଅଙ୍ଗନବାଡ଼ିଟା ସେଇଟା ନିଶ୍ଚିତ ରହିଛି, ରାସ୍ତା ନିଶ୍ଚିତ ରହିଛି, ପାନୀୟ ଜଳ ଅଛି, ହୁଏତ ଗାଁ ଲୋକମାନଙ୍କର ଅପେକ୍ଷା ଅନୁସାରେ ଟିକେ କମ୍ ଥାଇପାରେ, କିନ୍ତୁ ଯେହେତୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସୁନି, ସତ କଥା ସେଇଟା ମଧ୍ୟ। କିନ୍ତୁ ଗାଁରେ କରେଣ୍ଟ ଅଛି, ସେଇଟା ଅସୁବିଧା ନାହିଁ। ଗାଁରେ ସ୍କୁଲ ଅଛି, ସେଇଟା ଅସୁବିଧା ନାହିଁ। ଯେମିତିକି ମୁଁ ଆଗରୁ କହିଛି, ଆମେ ପ୍ରତ୍ୟେକ ଗାଁକୁ ସ୍ଥଳ ବିଶେଷରେ ଆବଶ୍ୟକ ଅନୁସାରେ ଆମେ ଦର୍ଶନରେ ବା ପରିଭ୍ରମଣରେ ଯାଉଛୁ। ସେମିତି କୌଣସି ଲୋକ କହିଲେ କିମ୍ବା ଭିଡ଼ିଓ ଭାଇରାଲ ହେଲେ ଆମେ ଯିବୁ, ସେମିତି କିଛି ନାହିଁ।